ମୋ ସାନ ଶାଳୀ କରୁଛି ମତେ ଜଞ୍ଜାଳି, କରୁଛି ମତେ ଜଞ୍ଜାଳି। ଆଜି ତାର ଭୋଗ ପାଳି, ଆଜି ତାର ଭୋଗ ପାଳି, ଡେରି କଲେ ଦେବ ଗାଳି, ଡେରି କଲେ ଦେବ ଗାଳି।
ଏ ବନମାଳୀ ମହାପାତ୍ରେ, କଣ ଲିଙ୍ଗଟାକୁ ଉଠେଇକି ପେଟରେ କଣ ମାରି ପକେଇଛ କି?
ଲିଙ୍ଗଟି ଆମ ନୀଳକଣ୍ଠିଆ ଲିଙ୍ଗଟାକୁ ଆଣିଛି।
ହଁ, ଓହୋ, ମନ୍ଦିର ଉଠେଇକି ଆଣି ପଳେଇଛ। ଏ ପଛପଟା ଟିକେ ଦେଖି।
ପଛପଟେ।
ତମେ କଣ ପିଲା ଦବା ମାଳି? କାହାକୁ ପିଲା ଦେଲେ କହିଲ?
ମୁଁ କଣ ପିଲା ଦଉଛି?
ଆଉ?
ପିଲା ଦବା ଗଲା ଏଇ ନୀଳକଣ୍ଠିଆ।
ଓହୋ, ହେଇତ କହିଲି ତମ ନାଁ ହେଲା ପିଲା ଦବା ମାଳି, ଆଗରେ ସେ ଶିବ ଶକ୍ତି, ଆଉ ତମ ନାତି ପଛରେ ଷଣ୍ଢ।
ପିଲା ଦବା ମାଳି। ଷଣ୍ଢ।
ହଁ, ଚିହ୍ନ ତମ ମାନିବାକୁ ପଡିବ।
ଖାଲି କହିଛ ମାରିକିରି ମୋ ନାଁ ଷଣ୍ଢ ପୁରା ଗିରି ଗିରି କରିଦେବି।
ଆଜ୍ଞା।
ହେ ମହାପାତ୍ରେ, ହଁ, କଣ କହୁଛୁ?
ଏ ଶାଳୀ ମୋ ବଡ଼ ସିଆଣି, ଶାଳୀ ମୋ ବଡ଼ ସିଆଣି, ଦୁଧରେ ମିଶାଏ ପାଣି, ଦୁଧରେ ମିଶାଏ। ଭୋଗ ପାଇଁ ଦିଏ ଆଣି, ଭୋଗ ପାଇଁ ଦିଏ ଆଣି, ଦୋକାନୀଠୁ ଖାଏ ଗାଳେ, ମୋ ନାମ ବନମାଳୀ।
ଏ ମହାପାତ୍ରେ, ତମ ଶାଳୀ ତ ଭାରି ସିଆଣି ଅଛି। ଆଉ ଦୁଧରେ ପାଣି ମିଶେଇକି ତମକୁ ଧନୀ କରେଇଦବ।
ସିଆଣିଆ ନାହିଁ?
ଆଉ ହଁ, ତମ ଶାଳୀ କଥା ଏମିତି, ତମ ସ୍ତ୍ରୀ କଥା ଟିକେ କହିଲ।
ଧନୀ କରିସାରିଲାଣି ନା? ମୋ ସ୍ତ୍ରୀ ନାତି।
ହଁ, ତା ବଡ ଭଉଣୀ।
ଆରେ ତା ଭଉଣୀ ମୋ ଛଇ, ତା ଭଉଣୀ ମୋ ଛଇ, ଚେଙ୍ଗି ନୁହେଁ କଳି, ଚେଙ୍ଗି ନୁହେଁ ନାତି। ଆରେ ଗୋଡ଼ ଦିଟା ଢିଙ୍କି ଭରେ, ଗୋଡ଼ ଦିଟା ଢିଙ୍କି ଭରେ, ସବୁବେଳେ କରେ କଳି, ସବୁବେଳେ।
ମହାପାତ୍ରେ, ତମ ଶାଳୀ ତ ଦୁଧରେ ପାଣି ମିଶେଇଲା, ତମ ସ୍ତ୍ରୀ ତ ତମ ସାଥିରେ କଳି ଲଗେଇଲା, ତମେ ନୀଳକଣ୍ଠେଶ୍ୱର କେମିତି ସେବା କରୁଛ ଟିକେ କହିଲ।
ଆମେ ନୀଳକଣ୍ଠ ସେବା କରୁନୁ କେମିତି?
ହଁ, କେମିତି କରୁଛ ଟିକେ କହିଲ। ହଁ।
ଆଉ ଭକତ ଦେବା କଦଳୀ ନାତି, ଭକତ ଦେବା କଦଳୀ, ଚକଟି ଦେ ମୁଗିରି, ଚକଟି ଦେ। ନାତି, ଆରେ କହେ ଶିବଲିଙ୍ଗ ଦଳି, ଶିବଲିଙ୍ଗ ଦଳି, କରିଦେଲି ରସା ବଳି, କରିଦେଲି ରସା ବଳି।
ଆଉ ଅଜା କଣ ହେଇଛି କହିଲ?
ମହାପାତ୍ରେ, ଓ ମହାପାତ୍ରେ, ତମେ ଅଜା ରାତି ଯାକ ମନ୍ଦିରରେ ଏଇଆ କରୁଛ? ଏ ପୂଜା କରିବା ଲୋକ ଦଉ, ତମେ କଦଳୀ ସବୁ ଚକଟି ରସା ବଳି ଖାଇବ।
ମୋ ଅଜା ଯାଇକି କହନା, ମତେ ବାଧୁଛି।
ହଁ।
ନାତି, ଆରେ ଦିନେ ଦିଏ ତ ଖଟୁଲି, ଦିନେ ଦିଏ ତ ଖଟୁଲି, ବିକି ଖାଇ ଥିଲି ଗୁଲି, ବିକି ଖାଇ ଥିଲି ଗୁଲି।
ଅଜା।
ପରେ ତମେ ପଳେଇଲ ହୁଗୁଳି।
ହଁ, ହୁଗୁଳିକି ପଳେଇଲ।
ତମକୁ ଆଉ କେହି କିଛି କହିନାହାନ୍ତି?
ଆମକୁ କିଏ କଣ କହିବ?
ନାଇଁ, କିଏ କଣ କହିଲ?
କେହି ଖାଲି ଯାହା ହରିକା ଟିକେ ଡଇଁ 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 ହଉଛି।
କିଏ କିଛି କହିନାହାନ୍ତି?
ବନ ମାଳି ଭଞ୍ଜ ଶିବ ବନ ମାଳି ଭଞ୍ଜ।
ହଉ ମହାପାତ୍ରେ।
ହଁ, ଗୋଟା ନା କଣ କହିଲୁ? ଫୁଲ ସବୁଦିନ ବିକିବାକୁ ଆଉଥିଲା।
ନା, ସଞ୍ଜୟ, ଏ ସଞ୍ଜୁ ପୁରା ମନ ପଡୁନି।
ତା ନା ସଞ୍ଜୁ?
ହଁ।
ଭଲ ନାଁଟା ତାହେଲେ ସଞ୍ଜୁ, ମୁଁ ଜାଣିନି ଆଉ। ଏ ଡାକିଲୁ ଡାକିଲୁ, କୁଆ ଗଲା ଦେଖିଲୁ।
ଶୋଇପଡ଼ିଲା ନା କଣ ଅଜା? ଏଇଠି ତ ହାଲିଆ।
ଆଲୋ ମା, ଏ ମା ସଞ୍ଜୁ, ଏ ଫୁଲ, ଫୁଲ ଲୋ, ଆଲୋ।
ଡାକିଲେ ବେଗେ ଡାକେ ଆସୁ।
ଏ ଫୁଲ, ଆସୁନ ଆମ ଅଜା ନାତିକି ଟିକେ କରିବୁ ଗେଲ। ଏ ଫୁଲ।
ଫୁଲ ନବ ଫୁଲ।
ଏ ମା, ଇଆଡ଼େ ଇଆଡ଼େ। ହ୍ୟାଲୋ ମା।
ମଉସା।
ହ୍ୟାଲୋ, ତୁ କଣ ଆଜି ଏମିତି କଣ ଖାଲି ଗୋଟା ଜାଗା ଜଳୁଛୁ କିଲୋ? ହ୍ୟାଲୋ, ମୋ ଦେହ ମୁଣ୍ଡ କଣ ହେଇଯାଉଛି ଦେଖ।
ମଉସା, କାଇଁ ଦେଖୁଥିଲ?
କାହିଁ ଦେଖୁଥିଲି? ହ୍ୟାଲୋ ମା, ଜାଣିଲୁ ଆମ ନୀଳକଣ୍ଠିଆ ପାହାକୁ ରାଜା ବୀରସେନା ସାଙ୍ଗରେ ରାଣୀ ସୁମତିକି ଆଣିଛନ୍ତି। ତାଙ୍କର କୋଉଠି 12 ବର୍ଷର ପୁଅ ଝିଅ ହଉନି, ପୁରା ବନ୍ଧିଆ ଅଛନ୍ତି। ଆମ ନୀଳକଣ୍ଠିଆ ପାହାକୁ ଆଇଛନ୍ତି, ତାଙ୍କର ଆଜି ଜଳଶାୟୀ ହେଲେ ପ୍ରଭୁ ନୀଳକଣ୍ଠ ପଟେ ତାଙ୍କୁ ପୁଅଟିଏ ଦେବେ।
ଆରେ ମହାପାତ୍ରେ, ତମେ ଯୋଉ ନୀଳକଣ୍ଠ ପୂଜା କରୁଛ, କାହାର କଣ ମାନସିକ ପୂରଣ ହେଲାଣି ନା?
ପୂରଣ ହେଇନି।
କାହାର ହେଇନି କହିଲ?
ହରେ ନାତି, ପୂରଣ ହେଇନି କହୁଛୁ।
କାହାର କାହାର ପୂରଣ ହେଇନି କହିଲ?
ଏଇ ଯୋଉ ବାନାନଗର ଯୋଉ ନୋଳି ଡ୍ରାଇଭର, ତା ପୁଅ ପ୍ରକାଶ।
ଆମ ଯୋଉ ନାଟକ ପ୍ରକାଶ, ତାର କଣ ହେଇଛି?
ଆଜ୍ଞା, ଆମ ନୀଳକଣ୍ଠିଆ ଉପରେ ରାଗିଥିଲା।
ନା ଜାଣିନ?
ନାଇଁ।
ତା ବାପା ନା ପୁରା କୁଳିଆ।
କୁଳିଆ, ଆଉ ତାର ପରା ଗୋଟେ ପୁଅଟିଏ ହେଇଛି।
ଜନ୍ମ ହେଇଗଲାଣି? ଆଚ୍ଛା, ଆଉ କିଏ?
ଗଲା ବର୍ଷ ହେଇ ମକରା ବାଇଆ ପୁଅ ବୁଲୁ ଆଉ ବହୁତ ମହାପ୍ରଭୁଙ୍କ ସେବା କରିଥିଲା।
ଓହୋ। ଆଚ୍ଛା ଆଚ୍ଛା।
ପ୍ରଭୁ ନୀଳକଣ୍ଠେଶ୍ୱର ପୁରା ତାର ଆଜି କାଲି କଣ ଗୋଟେ ଖସେଇ ଦେବେ।
ହଉ, କରନ୍ତୁ। ଆଉ କିଏ?
ଆଉ କିଏ? ଏ ଯୋଉ ବାବୁଲି, ବାବୁଲି।
ଯାହାକୁ ନୀଳକଣ୍ଠ ମନ୍ଦିର ସେ ସଦା ଆଚ୍ଛା।
ଆମ ନୀଳକଣ୍ଠିଆ ପଛରେ ସଦାବେଳେ ଗୋଡେଇଛି। ପ୍ରଭୁ ଡାକ ଶୁଣିଛନ୍ତି ଆଉ ତାର ପରା କଣ ହବ?
ଆଚ୍ଛା। ତାହେଲେ ହଁ, ରାଣୀଙ୍କର ଯେମିତି ହବ ତ?
ଆମକୁ ଯୋଡ ହଳ ଦବ। ହବନି?
ସେମିତି ପୂଜା ହଁ।
ସମସ୍ତଙ୍କର ହଉଛି, ରାଣୀଙ୍କର ହବନି? ମା, ତୁ ଦେଖି କି କି ଫୁଲ ଆଣି ଦେଖି କହିଲୁ।
ମଉସା। କହିବି।
କହିବୁ ନା ଆମେ ଜାଣିବୁ କଣ?
ମଉସା, ସମସ୍ତଙ୍କର ତ ସବୁ ହେଲା।
ହଁ।
ଆଉ ତମ ନାତିର କିଛି ହେଇନି?
ନାତିର
ମୁଁ
ବାହା ହେଇନି ମା, ତା ପାଇଁ ଖୋଜା ଚାଲିଛି।
ମୋ କଥା ଟିକେ ବୁଝ।
ବୁଝିଲି, ରହ ରହ।
ଅରେ ମହାପାତ୍ରେ, ତାର ତ ବାଳ ଝୋଟ ହେଲା ତ ବାହାଘରଟା ଯେ ଏକ।
ହେଲେ ମାଲିକ କହିଦିଅ ଟିକେ।
ଜାଣିଲ, ମୋ ନାତିର ନୁହଁ କି, କେତେବେଳେ ଉଠୁଛି କେତେବେଳେ ଶୋଉଛି, ଆଉ ପାଇଁ ଝିଅ ମିଳୁନାହାନ୍ତି। ଗୋଟେ ଦୌଡ଼ ବାଇ ଦେଖିକି କରିଦେବି।
ଏ ଫୁଲବାଲି ସହିତ କରିଦିଅ।
ଫୁଲବାଲି।
ହଁ।
ତୁ ବାହା ହେଇଛୁ ଏ ମା?
ମଉସା, ମୁଁ ଯାଉଛି।
ଇଆଡ଼େ ଇଆଡ଼େ, ଏ ମା, ଏ ସଞ୍ଜୁ, ଏ ସଞ୍ଜୁ, ଇଆଡ଼େ ଇଆଡ଼େ। ହଉ, ରାଗିନା ରାଗିନା। ହ୍ୟାଲୋ ମା।
ମଉସା।
ତୁ ଦେଖି କି କି ଫୁଲ ଆଣି ଦେଖି କହିଲୁ।
ମୋ ନାଁ କଣ ଡାକିଲ?
ସଞ୍ଜୁ।
ସଞ୍ଜୁ।
ଆଉ କଣ?
ଉର୍ବଶୀ ଆସିଛି ଇନ୍ଦ୍ର ମହଲ।
ଏ ବୋପା ମା,
ସଞ୍ଜୁ।
ଆଲୋ, ହେଇଥିପାଇଁ ଖାଲି ଜଳୁଛୁ ଆଉ।
ସଞ୍ଜୁ କାଣି କହିଲ। ମୁଁ ଫୁଲବାଲି ନିଅ ଫୁଲ ଆଣୀଛି, ମୁଁ ଫୁଲବାଲି ନିଅ ଫୁଲ ଆଣୀଛି। ମଉସା, ଗୁନ୍ଥିଛି ମଲ୍ଲି ମାଳତୀ ଗୁନ୍ଥିଛି ମଲ୍ଲି ମାଳତୀ।
ମା ପୁରା ବହୁ।
ମଝିରେ ଦେଇଛି ଯୋଡ଼େ ଚିଲି ମନ୍ଦାର, ମଝିରେ ଦେଇଛି ଯୋଡ଼େ ଚିଲି ମନ୍ଦାର।
ତାପରେ କଣ ହବ କିଲୋ ଉନ୍ନତି?
ମଉସା, ଜକ ଜକ ଦିଶୁଥିବ, ଜକ ଜକ ଦିଶୁଥିବ ଆଜି ଯୁଗକୁ ମୁଁ ଫୁଲବାଲି, ମୁଁ ଫୁଲବାଲି ନିଅ ଫୁଲ ଆଣିଛି ମୁଁ ଫୁଲ। ମଉସା।
ହଇଲୋ ମା।
ମଉସା।
ତୁ ବାବୁ ମାନଙ୍କୁ ତ ଫୁଲ ବିକିଲୁ।
ବିକିବି।
ଆଉ କେତେ କିଲୋ ବିକିବୁ ମା?
ତମେ ମଉସା, ଜକ ଜକ ଦିଶୁଥିବ, ଜକ ଜକ ଦିଶୁଥିବ ଚାରି ଯୁଗକୁ ମୁଁ ଫୁଲବାଲି, ମୁଁ ଫୁଲବାଲି ନିଅ ଫୁଲ ଆଣିଛି ମୁଁ ଫୁଲବାଲି।
ହଇଲୋ ମା।
ମଉସା।
ମଉସା, ହେଲେ ତୋର କୋଉ ମାଉସୀକୁ ମୁଁ ଦ୍ୱିତୀୟ ହେଇଥିଲି କିଲୋ ମା? ମତେ ଡାକୁଛୁ ମଉସା? ଆଲୋ ଟିକେ ନନା ବୋଲି ଡାକୁନୁ ପ୍ରେମରେ। ତୁ ବାହାରୁ ରହିଥା।
ମଉସା, ତମେ ତାକୁ ଘରକୁ ଛାଡ଼ିଦେଲୁନୁ।
ହେଲେ ମୁଙ୍ଗୁଳାଟା ନାଇଁ ଲୋ।
ହଁ ପରା। ମଉସା।
ହେ ତିନିଟା ମଲେଇ ଯାହା ପାଇଁ ଠିକ କରିଛି, ଧରୁ ଧରୁ ମରିଯାଉଛି।
ହଁ। ମଉସା।
ହେଲେ ଝିଅ, ଆଉ କଣ ଆଣିଛୁ ଦେଖି କହୁନୁ।
ହଁ। ଆଉ କଣ?
ହଁ।
ମା ଭଉଣୀ ମୋର ଫୁଲ କିଣି ନିଅ, ମା ଭଉଣୀ ମୋର ଫୁଲ କିଣି ନିଅ, ନୀତି ପୂଜା କରୁଥିବା ତୁମ ଘର ଦିଅ, ନୀତି ପୂଜା କରୁଥିବା ତୁମ ଘର ଦିଅ।
ହେଲେ ଝିଅ, ତାପରେ କଣ ହବ କିଲୋ?
ତାପରେ କଣ? ମନସ୍କାମନା ପୂର୍ଣ୍ଣ ହେବ, ମନସ୍କାମନା ପୂର୍ଣ୍ଣ ହେବ କହୁଛି ଜାଣ, ମୁଁ ଫୁଲବାଲି, ମୁଁ ଫୁଲବାଲି ନିଅ ଫୁଲ ଆଣିଛି, ମୁଁ ଫୁଲବାଲି ନିଅ।
ନାତି। ଏ ମା, ଆଲୋ ମୋ ମନାକୁ କଣ ସମ୍ଭାଳୁଛି
ଅଜା ଭଲ।
ମଉସା।
ଯାଇଲୁ ନାତିଆ। ବାଡ଼େଇବି। ଆଲୋ ଷଣ୍ଢ ମାଳ ମାଳ ଏଠି କାଇ ଦୁର୍ଭୟ, ଷଣ୍ଢ ମାଳ ମାଳ ଏଠି କାଇ ଦୁର୍ଭୟ, ଫୁଲ ବାଲିକି ଦେଖିଲ
ହଁ। ସତରେ?
ଅଜା, ଆଉ ଲେଟ କରେ ନା।
ମଉସା।
ଅଜା, ଆଉ ଲେଟ କରେ ନା।
ହଉ, କାମ କରିଦବା।
ହଉ, କାମ କରିଦବା।
ହେଲୋ ମା, ତୋ ମାଳ ଗୋଟାକ କେତେ ନଉଛି କିଲୋ ଝିଅ?
ମଉସା। ମୋ ମାଳ ଗୋଟାକ ଆଜି ଟିକେ କମେଇଦେବି।
କମେଇ ଦବୁ?
ହଁ, 400 ଟଙ୍କା ଦେବ।
କେତେ ନବୁ? ଗୋଟାକ କି ଜାଗା ଯାକ?
ହଁ, କାଲି ତ ଦେଇଥିଲି 500 ଟଙ୍କାରେ।
କୁଆଡେ ଉଠିବ? ପଇସା ଦିଅ ସାରେ।
ଏ ମା, ଦଉନୁ, ଦିଟା ଦଉନୁ। ଏ ମା।
ମଉସା।
ହଇଲୋ ଝିଅ, ତୁ ରେଟ ବଢେଇ ଦେଲୁ, ଜାଣିଲୁ?
କଣ ହେଲା?
ଜାଣିଲୁ ଝିଅ, ଦିବାକର ପ୍ରଧାନ, ଦେବେଇ ପ୍ରଧାନ, କାନୁ ସାହୁ ପୁଅ ଚିହ୍ନିଛୁ?
ହଁ।
ତାକୁ ଚିହ୍ନିଛୁ?
ପଇସା ନବୁ, ପଇସା ନବୁ ଯେ ଫୁଲମାଳ।
କଣ ଲୁଙ୍ଗୁଡ଼ା ଫୁଙ୍ଗୁଡ଼ା ହଉଛି କି? ଆଲୋ, ପଇସା ଆସିକି ବେଶୀ ଡିଷ୍ଟର୍ବ କରୁଛୁ।
ମୋର ବି ଗୋଟେ ଜଳ ସାଇ କରିଦେବି। ମୋ ନାତି ସାଙ୍ଗରେ ତୋର ବାହାଘର ହବ।
ଜଳସାଇ ତ କରିଦେଇଛନ୍ତି ରେ ନୀଳକଣ୍ଠେଶ୍ୱର, ତାକୁ ଥୋଇବାକୁ।